ଓରାଳି ଗ୍ରାମରୁ 5 ଲକ୍ଷ ରୁ ଉର୍ଦ୍ଧ୍ବ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। କେଉଁଝର ଜିଲ୍ଲାର ହାଟଡିହି ବ୍ଲକ ଅଞ୍ଚଳରେ ଧଳା ଜହର କାରବାର ବୃଦ୍ଧି ପାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ଆଜି ଅବକାରୀ ବିଭାଗର ଚେତା ପଶିଛି। ଆଜି ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କେଉଁଝର ସୀମାନ୍ତ ଓରାଳି ଗ୍ରାମରେ ଚଢ଼ାଉ କରି ବ୍ରାଉନ ସୁଗାର ବିକିବାକୁ ଆସିଥିବା ଜଣେ ଯୁବକ ନିକଟରୁ 5,40,000 ଟଙ୍କାର ବ୍ରାଉନ ସୁଗାର ଜବତ କରାଯିବା ସହିତ ତାକୁ ଗିରଫ କରିଛି। ସୂଚନାରୁ ଜଣାଯାଇଛି, ଭଦ୍ରକରୁ ଆସି ଜଣେ ଯୁବକ ଓରାଳି ଅଞ୍ଚଳରେ ନିୟମିତ ଭାବେ ବ୍ରାଉନ ସୁଗାର ବିକ୍ରି କରିଥାଏ। ଏ ଅଞ୍ଚଳର ଅନେକ ଯୁବକ ତା ନିକଟରୁ ଏହି ଧଳା ଜହରକୁ ନେଇ ଗ୍ରାମାଞ୍ଚଳରେ ବିକ୍ରି କରିଥାନ୍ତି। ଅବକାରୀ କମିଶନଙ୍କ ନିର୍ଦ୍ଦେଶରେ ସମ୍ବଲପୁର ଅବକାରୀ ବିଭାଗର ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀ ଧନଞ୍ଜୟ ପାତ୍ର ଏବଂ ତାଙ୍କ ଟିମ୍ ଆଜି ସକାଳ 6ଟା ସମୟରେ ହାଟଡିହି ଅବକାରୀ ଥାନାଙ୍କ ସହଯୋଗରେ ଓରାଳି ରାମ ମନ୍ଦିର ନିକଟରେ ଅତର୍କିତ ଚଢ଼ାଉ କରିବା ସହ ଭଦ୍ରକ ଅପର୍ତ୍ତି ବିନ୍ଧାର ରବୀନ୍ଦ୍ର ବାରିକ ନାମକ ଜଣେ ଯୁବକକୁ କାବୁ କରିଥିଲେ। ତା ନିକଟରୁ 54 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ତାକୁ ଗିରଫ କରି ହାଟଡିହି ଅବକାରୀ ଥାନାକୁ ଆଣିବା ପରେ ତାକୁ ଗିରଫ କରାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଚଢ଼ାଉରେ ହାଟଡିହି ଅବକାରୀ ଥାନା ଅଧିକାରୀ ଜନାର୍ଦ୍ଦନ ପଲେଇଙ୍କ ସମେତ ସମ୍ବଲପୁର ସହ ହାଟଡିହିର ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ। ମାତ୍ର ଏହି ଚଢ଼ାଉ ଏକପାଖିଆ ହୋଇଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଚଢ଼ାଉ ସମୟରେ ଅଭିଯୁକ୍ତର ସହଯୋଗରେ ଏ ଅଞ୍ଚଳରେ ବ୍ରାଉନ ସୁଗାର କାରବାର କରୁଥିବା ଲୋକମାନଙ୍କୁ ଧରାଯାଇଥିଲେ ଆଗାମୀ ଦିନରେ ଏହି କାରବାର ଉପରେ ରୋକ ଲଗାଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
Patra, Excise Intelligence and Enforcement Bureau, Unit Northern Division, Sambalpur. Actually, as per the direction of our Excise Commissioner Ashish Kumar Singh sir and Excise Deputy Commissioner Sri Rajendra Kumar Bhatra ସାର୍ଙ୍କର ଡିରେକ୍ସନରେ ଆମର ଗୋଟେ ଲିଡ୍ ମିଳିଥିଲା ଯେ ଆମର ହାଟଡିହି ଆମର ଏକ୍ସାଇଜ୍ ଷ୍ଟେସନ୍ ଅଛି, ସେଇ ଏରିଆରେ ବ୍ରାଉନ୍ ସୁଗରର କିଛି ଟ୍ରାଞ୍ଜାକ୍ସନ୍ ଚାଲିଛି। ତ ସେଥିପାଇଁ ଆମର ଗୋଟେ ସ୍ପେଶାଲ୍ ଟିମ୍ ତିଆରି ହେଲା। ସେଥିରେ ଆମର EIDBର ୟୁନିଟ୍ର କିଛି ଷ୍ଟାଫ୍ ଥିଲେ ଆଉ ହାଟଡିହି ଏକ୍ସାଇଜ୍ ଷ୍ଟେସନର ବି ସବୁ ଷ୍ଟାଫ୍ ଥିଲେ। ତ ଆମେ ନନ୍ଦୀପଦା ଥାନା ଅନ୍ତର୍ଗତ ଓରାଳି ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ଆଉ ସରପ୍ରାଇଜ୍ ଚେକିଂ ବି କରୁଥିଲୁ। ସେଇ ଟାଇମ୍ରେ ଆମେ ଗୋଟେ ଲୋକ ଆରେଷ୍ଟ କରିଥିଲୁ। ତା ନାଁ ରବୀନ୍ଦ୍ର କୁମାର ବାରିକ, ଏଜ୍ ଆରାଉଣ୍ଡ 20 ଇୟର୍ସ ହେବ। ତା ପାଖରେ ଆମେ 54 grams of brown sugar seize କରୁଛୁ ଆଉ ତାକୁ ଆରେଷ୍ଟ କରୁଛୁ, ଆଜି ଫରୱାର୍ଡ଼ କରୁଛୁ କୋର୍ଟରେ।
କୋଉଠି ତା
ଆକ୍ଚୁଆଲି ସେ ବିଲଙ୍ଗ କରୁଛି ଭଦ୍ରକର। ସେ ରେଗୁଲାରଲି ବେପାର କରେ, ଆଜି ଆଡ଼ମିଟ୍ ବି କରୁଛି।
କୋଉ ଏରିଆ?
ଭଦ୍ରକ ଆଉ ବର୍ଡ଼ର ଏରିଆରେ ବେପାର କରୁଛି। ଯେହେତୁ ହାଟଡିହିଟା ଗୋଟେ କର୍ଣ୍ଣରରେ ରହିଯାଉଛି, ସେଟା ଏତେ ଲୋକଲୋଚନକୁ ଆସିପାରୁନି, ସେଥିପାଇଁ ସେପଟ ଏରିଆରେ ତାର ଟ୍ରାଞ୍ଜାକ୍ସନ୍ ବେଶୀ। କାହାକୁ କ'ଣ ଦେଉଥିଲା ସେମିତି ତ କିଛି କହିନି, ବଟ୍ ସେ କେଉଁଠୁ କ'ଣ ଆଣୁଥିଲା ସେ ଇନଫର୍ମେସନ୍ କିଛି ଆମକୁ ଦେଇଛି ଆଉ ସେଟା ଆମ ଇନଭେଷ୍ଟିଗେସନ୍ ଗୋଟେ ପାର୍ଟ। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଚାଲିଛି ତା ଉପରେ ଲକ୍ଷ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।